ଓଡ଼ିଶା ଆହ୍ୱାନକୁ ସ୍ୱାଗତ। ଆସନ୍ତୁ ଦେଖିବା କନ୍ଧମାଳ ଜିଲ୍ଲାର ମୁଖ୍ୟ ସମସ୍ୟା।
ମୋର ନାଁ ଶ୍ୟାମସିଂହ କହଁର। ଆମେ କନ୍ଧମାଳ ଲୋକ, ଗରିବ ଲୋକ, ଆର୍ ଆମେ ଗଉଡ଼କୁ ଗୁଣ୍ଡି ବର୍ତ୍ତନ ଦେଇପାରୁନାହିଁ। ଆମର ଆମେ ନିଜେ ବୁଡ଼ ଗାଈ ଛେଳି ଆମେ ନିଜେ ଚରାଉ। ବର୍ଷା ହେଉନାହିଁ, ଧାନ ଚାଷ ମିଶା ହେଉନାହିଁ। ସେଥିକାରଣ ଆମେ ଖାଇବୁ କି ଗଉଡ଼କୁ ଦେବୁ? ଆମେ ଗଉଡ଼କୁ ଆମେ ମୂଲ୍ୟ ବର୍ତ୍ତନ ଗଣ୍ଡି ଆମେ ଦେଇପାରିବୁ ନାହିଁ। ସରକାର ଯଦି ଚାହେଁ ବୋଲେ ଗଉଡ଼କୁ ଦରମା ଦେଇକରି ଆମର ଗାଈ ଗୋରୁ ଯେତିକି ଚରାଇ ଦେଲେ ଭଲ ହୁଅନ୍ତା।
ପବିତ୍ର ଠେଲା। ପୂର୍ବରୁ ଆମେ ଗାଈ ଚରାଉଥିଲୁ, ଗୌଡ଼ ଲୋକ ଗାଈ ଚରେଇ କରି କୁଟୁମ୍ବ ପୋଷୁଥିଲୁ। ଧାନ ଚାଉଳ ବି ହେଉଥିଲା ବି ଦେଉଥିଲେ ଆରୁ କୁଟୁମ୍ବ ବି ପୋଷି ହେଉଥିଲେ। ଏବେ ତ ଦେଇପାରୁନାହାନ୍ତି, ଖାଲି ପଇସା ପତ୍ର ଅଭାବ ହୋଇଛି ବୋଲି ଆମେ ପୁଅମାନଙ୍କୁ ପଢ଼େଇ ପାରୁନାହିଁ। ମୂଲିଆ ଚାଲିଆ ଯାଇକରି ଆମେ ପାଠ ପଢ଼ାଉଛୁ। ଏବେ କହଁର ମଳିକ ସବେ ପାଲି କରି କରି ଆମେ ଚରାଉଛୁ। ସରକାର ଯଦି ଦରମା ଦେଇକି ରଖତା ବୋଲେ ସବୁଦିନ ଆମେ ଗାଈ ଚରାତୁ, ପାଠ ବି ପଢ଼ି ପାରତେ ଆଉ କୁଟୁମ୍ବ ବି ଭଲରେ ଚଳିପାରତେ ସରକାର ପଇସା ଦେଲେ।
ଏହି ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ବ୍ୟକ୍ତି କନ୍ଧମାଳ ଜିଲ୍ଲାର ସାଂସଦ ଶ୍ରୀଯୁକ୍ତ ଅଙ୍ଗଦ କହ୍ନରଙ୍କୁ ଏବଂ ଜିଲ୍ଲାପାଳ ଡକ୍ଟର ବୃନ୍ଦା ଡିଙ୍କୁ ଦିଆଯାଇଥିବା ନମ୍ବରରେ ଫୋନ୍ କରି ଉକ୍ତ ସମସ୍ୟାର ସମାଧାନ କରିବା।